ପଡ଼ିଆ ମଝିରେ ଚାଲିଛି ଚିତ୍ତାକର୍ଷକ ଖେଳ। କେହି କାହାରିକୁ ଆଗକୁ ଛାଡ଼ି ନ ଦେବାର ଚାଲିଛି କସରତ। ଗୋଟିଏ ଦଳ ଅନ୍ୟ ଦଳକୁ ହରାଇ ନିଜ ଦଳକୁ ଜିତାଇବାର ନିଶା ନେଇ ଖେଳ ଖେଳି ଚାଲିଛନ୍ତି। ୪୨ତମ ରାଜ୍ୟସ୍ତରୀୟ ରାଜକନିକା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ହେଉଛି ଫାଇନାଲ ଖେଳ ବା ଉଦ୍ଯାପନୀ ସନ୍ଧ୍ୟା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଆର୍ଏନ୍ ହାଇସ୍କୁଲ ମିନି ଷ୍ଟାଡିୟମରେ ରାଜକନିକା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଚଳିତ ବର୍ଷ ୪୨ତମ ରାଜ୍ୟସ୍ତରୀୟ ରାଜକନିକା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ନଅଟି ଟିମ୍କୁ ନେଇ ଆଠଟି ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଆଜି ହେଉଛି ଫାଇନାଲ ଖେଳ ବା ଉଦ୍ଯାପନୀ ସନ୍ଧ୍ୟା। ସେମିଫାଇନାଲ ଖେଳରେ ଆୟୋଜକ ରାଜକନିକା ଆଥଲେଟିକ୍ ଆସୋସିଏସନକୁ ଟାଇବ୍ରେକର ଜରିଆରେ ପପୁଲାର କ୍ଲବ ଢେଙ୍କାନାଳ 4-2 ଗୋଲରେ ହରାଇ ଏବଂ ଧାନବାଦ ଫୁଟବଲ କ୍ଲବ ଝାଡ଼ଖଣ୍ଡକୁ 7-0 ଗୋଲରେ ୟଙ୍ଗ ଉତ୍କଳ କ୍ଲବ କଟକ ହରାଇ ଫାଇନାଲ ଖେଳିବା ଯୋଗ୍ୟତା ହାସଲ କରି ଆଜି ତାଙ୍କର ଏହି ଫାଇନାଲ ଖେଳରେ ପପୁଲାର କ୍ଲବ ଢେଙ୍କାନାଳକୁ 2-0 ଗୋଲରେ ୟଙ୍ଗ ଉତ୍କଳ କ୍ଲବ କଟକ ପରାସ୍ତ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ଆଜିର ଏହି ଫାଇନାଲ ଖେଳରେ ଆସୋସିଏସନର ସଭାପତି ଦୋଳଗୋବିନ୍ଦ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଶିଳ୍ପ, ଶକ୍ତି ଓ ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କିଶୋର ଦେବ, ମୁଖ୍ୟ ବକ୍ତା କନିକା ରାଜା ଶିବେନ୍ଦୁ ନାରାୟଣ ଭଞ୍ଜଦେଓ, ବୈକୁଣ୍ଠନାଥ ପରିଡ଼ା, ଅଜୟ କୁମାର ନାୟକ, କପିଳେନ୍ଦ୍ର ମଲ୍ଲିକ ପ୍ରମୁଖ କର୍ମକର୍ତ୍ତା ଯୋଗଦେଇ ଖେଳକୁ ଉପଭୋଗ କରିବା ସହିତ ଖେଳାଳିଙ୍କୁ ଉତ୍ସାହ କରିଥିଲେ। ପରେ ପରେ ମୁଖ୍ୟ ଅତିଥି ଚାମ୍ପିୟନ ଦଳକୁ ଟ୍ରଫି ସହ 30,000 ଟଙ୍କା ପ୍ରଦାନ କରିବା ସହିତ ରନର୍ସ ଦଳକୁ କପ୍ ସହିତ 20,000 ଟଙ୍କା ପ୍ରଦାନ କରିବା ପରେ ପରେ ମ୍ୟାନ୍ ଅଫ୍ the player Rakesh ସାହୁଙ୍କୁ ପୁରସ୍କୃତ କରିଥିଲେ। ଫାଇନାଲ ଖେଳକୁ ଚତୁର୍ଥ ରେଫରୀ ଅରୁଣ କୁମାର ବାରିକ ଏବଂ ଜ୍ୟୋତିରଞ୍ଜନ ସ୍ୱାଇଁ, ସୁଦୀପ ଦାସ, ସୂଚିକାନ୍ତ ଦାସିଆ ପରିଚାଳନା କରିଥିବା ବେଳେ ଶରତ କୁମାର ଜେନା ସହଯୋଗ କରିଥିଲେ। ରାଜକନିକା ଅଞ୍ଚଳରେ ଫୁଟବଲ ଖେଳକୁ ବଞ୍ଚାଇ ରଖିଥିବାରୁ ଖେଳପ୍ରେମୀମାନେ ଖେଳକୁ ଉପଭୋଗ କରିବା ସହିତ ଉଚ୍ଚ ପ୍ରଶଂସା କରିଛନ୍ତି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।